ଆମେ ଯୋଉ ସେଇ ଯୋଉ ଦୋକାନରେ ଚାଟ ଖାଇଥିଲୁ। ବହୁତ ଦିନ ହେଲାଣି, ଚାଲି ଚାଲି ଆସିଲେ ତମର ମୋର। ଆଉ ଯୋଉ ଏଇଠି ଯୋଉ ନେଲ ପଲିସ
ଦେଖିଲ ଦେଖିଲ ଜଲ୍ଦି କଣ ମୁଁ ଚୋରି କରିଥିଲି?
ଆଇଲୁ ଆଇଲୁ, ଆସିକି ଅନେଇଲୁ, ଆଇଲୁ ଭାଇ।
ଲୁଚି।
ମୁଁ ତ କହିଲା ସେ ପଠେଇଲା ତାକୁ। ଏଡେ ମାନେ
ଏ ଯୋଉ
ଆପଣ ଟିକେ ହିନ୍ଦୀ କହୁନାହାନ୍ତି, ଆମେ ଶୁଣିବୁ।
ଏଇ ଲୁସି।
ହଁ, ତାପରେ
मैं क्यों कहूँ?
मुझे दे दे मुझे।
मुझे दे दो मैगी मसाला, मुझे दे दो।
मैगी मसाला पड़ेगा।
तेरे को चाहिए क्या मैगी मसाला?
तेरे को चाहिए क्या? नहीं चाहिए तेरे को? Not नहीं।
मेरे को चाहिए।
हिंदी में बोल, हिंदी में बोल।
ଆମର ଆମେରିକାର ଜଣେ ଲୋକ ଆସିଛନ୍ତି, ସିଏ ଆଜି ହିନ୍ଦୀ ବୋଲାବୋଲି କରିବେ।
घर पे जो धनिया पत्ते हैं, उसको लेके आओ।
तुम मेरे संग आओ।
नहीं नहीं, मेरे को नहीं जाना है।
ଲୁସି, ବୋଲ ବୋଲ ଲୁସି।
क्या बोलूं मैं?
ଧନିଆ ପତ୍ର ଆନା ବୋଲୁ मैं।
अन्ना तमिल ते कहो ना।
तेरे बातों में
ଆମେ ଟ୍ୟୁସନ ସାର୍ କହୁଛନ୍ତି ଭାଲୁ ଭାଲୁ ଗ୍ରୁପ ଆଉ ଇଏ ଅଛି ଏମିତି କହିଲେ ତୁ ଅଛି। ତାପରେ ଯୋଉ ଚିକୁଟି କହିଲେ ଆଉ
ମୋ ନାଁ ଉଠିଛି ସେଠି ନା?
ହଁ।
ହଁ, ତମ ନା ଭାଲୁ ଗ୍ରୁପ। ମୁଁ ଟିକେ ଟିକେ ଫେମସ କରିକି ଆଇଥିଲି, ଏମାନେ ପୁରା ହାଇଲାଇଟ କରିଦେଇଛନ୍ତି ଆଉ।
କରିଦେଇଛ ସତରେ?
ମୋ ନା ଉଠିନି।
ତମ ନା ଟୋଟାଲି ଉଠିନି।
ପଇସା କମାଇ ଦେଲେ ପଇସା।
ଆରେ ମୁଁ ଜାଣିଛି ଭାଇ, ଚିହ୍ନିଛନ୍ତି ତମ ବାପାଙ୍କୁ ବଢିଆ ଚିହ୍ନିଛନ୍ତି।
ମୋ ବାପାଙ୍କୁ।
ଆଉ କଣ, ତମେ ତାଙ୍କ ପାଖରେ ପଢୁଥିଲ?
ତମକୁ କହ।
ତୁ ତମେ କଣ, ତମେ ଯାହା କହିବ ନା କଣ? ତମେ ଯାଅ ଏଠି, ସେ ପାଠ
ଏମିତି ଚୁଡ଼ା।
ଇଏ ବି ଗୋଟେ ବାହାରିଛି ଆମର ଦାଢି।
ପିଲାମାନେ ମୋ ସାଙ୍ଗରେ ଏବେ ଗେଲ ମଜା ହଉଛନ୍ତି।
ତମେ ଆଉ ଟିକେ କରୁଛ।
ତମେ ବା କହିଲ।
ନାଇଁ ନାଇଁ, ମୁଁ ଭାବିଲି, କିନ୍ତୁ ସେ ଜଣକ ପାଇଁ।
ଡାକିଦଉ ତମକୁ।
ହଁ, ପୁଅ ଡାକିବ।
କଣ ସେ ସମସ୍ତେ କହିଲେ ପୁଅ ଆସ।
ତମେ ଯୋଉ ଏମିତି କହୁଛ, ଆଡକୁ ଦେଖ, ଆଡକୁ ଦେଖ ଟିକେ।
କି ସାଇ ଆସିବ?
ତମେ ଯେମିତି କହୁଛ, ସେ ତାହେଲେ ଭିଡିଓ କରୁଛନ୍ତି ତାଙ୍କର। ତମେ ତାହେଲେ
ମୁଁ ଯଦି ଦେଖିବି ଯୋଉଦିନ ପଚାରିବି, ହାଇ ହାଇ, ହ୍ୟାଲୋ ଗାଇସ୍।
ଆଉ ହେଇ ହାଇ କହିବ ମାନେ ଇଆଡ଼େ କହୁଛି
ଗାଇସ୍, ଟିକେ ଟିକେ ଦେଖନ୍ତୁ, ଏମିତି ଚୁଟି କରିବେ।
ତାପରେ
ଆଉ ବାଘ ସେଟ ପିନ୍ଧିଛି ଦେଖନ୍ତୁ। ଆମର ଯୋଉ ଏ ବାଘ ହେ ପହାଡ଼ ପୁରୀ କେତେ କଣ ହେ, ଜଗନ୍ନାଥ ହେ।
ମୋ ଆଖି
ଗେଲି ଆମ ଘରୁ ଅଧା ଦିପୁଡ଼ା ଆଣିଲି।
ଭାଉଜ, ଆଳୁ
ଆଳୁ ବେଶୀ ହେଲାଣି, କାଟିଛି ଲେମ୍ବୁ କାଟିଛି ବା।
ହେଇଯିବ ତ? ଆଣିଦିଅ।
ହଉ ଦେଖିବା।
କଣ ଦେଖିବା କଣ ହେଇଥିଲା ତ।
ମସଲା ମସଲି ପୁରା ଆଉ କଣ ଦରକାର କିଏ ଦେଲୁ? କ୍ଷୀର ଆମର ଆଣୁଛୁ ଆଙ୍କ ଘରୁ ବା ଯୋଉ।
ତମେ ଯୋଉ ଯାହା କରି ଖାଉଛ ଆମ
ତା ଦେହରେ କ୍ଷୀର ଯାଉଛି ନା ନହେଲେ କଫ ହେଇଯିବ।
ସିଏ କଣ ଜିନିଷ ଭଲ?
ଖରାଦିନ।
ପୁଅ, ପୁଅ।
ସେ ମଜାରେ ଯେତେବେଳେ କହିବୁ ଆମେ ବେଳା ବେଳି ଟିକେ
ଚିକେନ ଖାଇବୁ? ଖାଇବୁ? ଖାଇବୁ ଚିକେନ? କେତେ ଖାଇବୁ?
ପାଞ୍ଚଟା। ମୁଁ ଚୁପ ନା ତୁ।
ପାଞ୍ଚଟା ଖାଇବୁ? 10ଟା ଖାଇବୁନୁ?
ସବୁ ଖାଇଦବୁ, ସବୁ ଖାଇଦବୁ। ଗୁଡ ଟିକେ ଖାଇଦବା ଗୁଡଟା।
ଆଉ ତୋ ଖେଳନା କୁଆଡ଼େ ଗଲା?
ଇଏ କିଏ?
ହଁ, ସେ ଅତା ଦେଖିବ।
ମିତୁ ଦିଦି।
ମୁଁ କିଏ? ମୁଁ କିଏ?
ନା ନା।
ତା ଗୋଡରେ ଟିକେ କାଦୁଅ ଲାଗିବ।
ମୁଁ କିଏ?
ମିତୁ, ଟିକେ ଧୋଇଦେଲି ଟିକେ ଗୋଡ।
ଜମା କଣ ଜାଣିଛନ୍ତି ମୁଁ କିଏ?
ସେଇ ଅମୁଲ ସେଲାକ୍ସ ପକଉଛୁ।
ତାପ ଅଛି।
ଭଲ।
ଇଏ କିଏ? ଇଏ କିଏ?
ତୁଇ ଦିଦି। ଏଠି ଆମର ପିଆଜ କଟା ହେଇକି ରଖା ହେଇଛି। ଆଉ ତାପରେ ଇଏ ହେଲା ଆମର ଏଇ ସବୁ କି ପାଉଡ଼ର? ଏଇଟା କି ପାଉଡ଼ର? ଏଇଟା କି ମସଲା? ନା ଗା ନାହିଁ ମସଲାର। ଓ, ଏଇଟା ମ୍ୟାଗି ମସଲା, ଏଇଟା ମ୍ୟାଗି ମସଲା। ଏଇଟା ହେଲା ଚିକେନ ମସଲା, ଏଇଟା କୋରିଏଣ୍ଡର ପାଉଡ଼ର, ଏଇଟା କ୍ୟୁମିନ୍ ପାଉଡ଼ର, ଏଇଟା କାଶ୍ମୀରୀ ଚିଲି। ଏତିକି ସାରା ମସଲା ଆଉ ତେଲ। ଆଉ ତମେ ନେଇ ପଳେଇଲ କ'ଣ ତା ନା ଯେଉଁ ଏଇଟା ରସୁଣ ଅଦା। ହଉ, ଆଜି ଆମର ଫିଷ୍ଟ ହେଉଛି। କେଉଁମାନେ ଆମ ଫିଷ୍ଟ ଖାଇବାକୁ ଆସିବେ, ଖାଇଦେଇ ଯିବେ। ଚିକେନ୍ ଫିଷ୍ଟ ଆଜି ହେଉଛି।
ଗୋଟେ ସେମିତି ଗୋଟେ ବସିଥିଲୁ, ଇଚ୍ଛା ହେଲା ଗୋଟେ କରିଦେଲୁ ଆଉ। ତ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି।
ପ୍ରାୟ ଘର ଦିଅନ୍ତି।
କଣ ପାଇଁ ଦବ? ରାତିରେ ତ ଦହି ଖାଆନ୍ତିନି ଟୋଟାଲ।
କନା ଆଣେ, ଖଡ଼ିକା ନାହିଁ, କିଛି ନାହିଁ।
ଏ ମିତୁ ହରିକା, ଟିକେ ଆସ ମା ଏପଟକୁ, ଆରମ୍ଭ ହେଲାଣି କାର୍ଯ୍ୟକ୍ରମ। ଦେଖାଯାଉନି କିଛି କାର୍ଯ୍ୟକ୍ରମ, ଆମର ଚୁଲିରେ ହଉଛି ଆଉ।
ଗୋଟେ କଣ କହୁଥିଲ, ଲଙ୍କା ପାଉଡର ଆଉ ଗୋଟେ କଣ?
ତା ଦେହରେ ହଳଦୀ ଗୁଣ୍ଡ ପଡ଼ିବନି? ଆଉ ଟିକେ ମୁଁ ମାପ କାଇଁ ପାଉନି। ପଇଲାଣି।
ଆରେ ଭୂତିଆ କାହାଣୀ।
ସେ କଣ କହିଲେ, କଣ ପରିବା ପତ୍ର ଆଇଛି, ପଇସା ଦେଇଦବ ବୋଲି।
ହଁ, ଦେବି।
ନିଅ।
ସେ ପରିବା ପତ୍ର ପଇସାଟା ଦେବି ଯେ।
କହିଲେ କଣ ବାକି ନେଇଛ, ଦେଇକି ଯାଉଛନ୍ତି। ନିଅ କି ନହେଲେ ନାହିଁ।
अस्सलाम वालेकुम।
ଏ ଚାରି ଜଣ ଆମର ଫିଷ୍ଟ କରିଛନ୍ତି।
हम कुरान पढ़ रहे हैं।
ଭାଲୁକୁଣି ଗ୍ରୁପ ବା।
भालुकुनी ग्रुप जानती हूँ, जान।
ହଉ, ଆଜି ଆମେ ଖାଇବା ଦେଇଙ୍କ ହାତ ରନ୍ଧା, ଏତେ ଦିନ, ବହୁତ ଦିନ ପରେ। ବହୁତ ଟେଷ୍ଟି ଲାଗୁଥିବ।
ନାଇଁ, ସେ କହିଲେ ତମେ ହାଣ୍ଡି ଓହ୍ଲେଇକି ଇଏ କର। କହିଲେ ହାଣ୍ଡି ଓହ୍ଲେଇକି। ଆଳୁ ଏଇ ମସଲା ମାନେ ଭୁଲ ହେଲେ ଭଲ ଲାଗିବନି।
ଥାଉ।
କାଟିକି ଆଇଲା।
ଥାଉ, ହଁ, ସେ ଆଣୁଛି କାଟିକି।
ଭାଜିକି ଦବ।
କେତିକି ଚିକେନ ହବ ଦେଖେଇଲ, ସେ କେତିକି ଆଣିଛି?
ହଁ, ଏତିକି ଆଣିଛି। ଦେଖିବା କଣ ହଉଛି ଆଉ। ଦେଖା ଦେଖା, ଏଠିକି ଦେଖା, ପଡ଼ିଯିବ କଣ ହବ, ଏଇଠି ଦେଖ।
ଧୂଆଁ ଧୂଆଁ ହଉଛି। ଚୁଲିରେ ରୋଷେଇ କଲେ ଖାଲି ଧୂଆଁଟି କିଛି କରେଇଦବନି। ଲାଇଟ୍ ପଡୁନି କଣ? ପୁଇଁ ହଉଛି ଲେ, କିଏ ଲୋ ଏ ତିନିଟା?
ଆମେ ଚାରି ଜଣ ଯାକ ହିଁ ପାଣି।
ଇଲୋ, ଇଏ ଏଡ଼ିକିଟା ବୋତଲ ଧରି ବଇଛନ୍ତି।
ଶୀତ ଆଉ।
ଇଏ କିଏ ବଇଛି ଏଠି? ତୋ ସାଙ୍ଗେ ପ୍ରତୀକ ହବ। ସେ ଏଡେ ବଡ ଏଡେ ବଡ ହାଣ୍ଡିଟା ଉଠେଇ ନେଇ ପଳେଇ ଯାଇଛନ୍ତି। ଏ ଆ ଦେହରେ ପାଣି ପିଇଛି ନା କଣ? ପାଣି ଦିଆହବ।
ଆମର ସବୁ ଠିକ ଅଛି।
ଧୂଆଁ ଖାଲି ଲୋ ମା, ଦେହରେ କିଛି ନାହିଁ। ଚିକି କିଏ ଇଏ? ତୁ ଚିକେନ ଖାଇବୁ? ହଁ, ଚିକେନର କୋଉଟା ଖାଇବୁ? ଭଲ ହେଇନି।
ହେଇଯାଇଛି ଆଉ। ଦେ, ମୁଁ ଭାତ ଦେବି।
କିଏ ଲୋ?
ଦି ଚାମଚ ଭାତ ଦେ।
ଦେ।
ତାତିଯିବ ଭାତ। ହଁ, ସେମିତି।
କୁଆଡେ ଦେଖୁ?
ଉପରେ ଅଛି ନା ଚାର୍ଜର?
ଯୋଡ଼େ।
ମେସେଜ।
ମଝିକୁ ଦେ, ମଝିକୁ।
ବୁଝିଲୁ? ରହ, ଦଉଛି।
ସେ କହୁଛି ଏତିକି ଭାତ କଣ ଦଉଛି, ତାକୁ ଆଉ ଟିକେ ଭାତ ଦେ।
ଫଟୋ ଗୋଟେ ଉଠାଅ ଛାଡ଼ିବ, ଭିଡିଓ କରନି, ଗୋଟେ ଫଟୋ ଉଠାଅ ଛାଡ଼ିବ। ହେ ଆମର ମଜା ଥାଉ ତୁ ଦଉ।
ଏଇ ତାଙ୍କ ଭାତ ତାଙ୍କୁ ଦେ, ସିଏ କୋଉ ଷ୍ଟାଇଲରେ ଖାଇବେ ସିଏ ଜାଣିଛନ୍ତି।
ସବୁ ଢାଳି
ତୁ ଢାଳୁନୁ।
ଦହି ଦଉନୁ, ସବୁ ଦେଇଦେ।
ତାଙ୍କର ବା 1000ଟା ଟିମ୍ ବଇଛନ୍ତି ଆଉ।
ସିଏ ହାତ ବାଢୁଛି ଦେଖ।
ତାଟିଆ ଦେବେ ନା କଣ କହୁନ ତରକାରୀଟା?
ତରକାରୀ ସେ ଗୋଟେ ଗୋଟେ କଂସାରେ ଦେଇଦବ। ପାଣି କାହାକୁ କାହାକୁ ଦିଆ ହବନି ଆଜି, ପଛ ବାଲ୍ଟି ପାଣି।
ଏ ଆଉ ତମର ଭାତ ଦରକାର ବା?
ହଁ, ତାଙ୍କୁ ଆଉ ଦଉନୁ।
ହଁ, ଦିଅ ଦିଅ। କିଛି ଅସୁବିଧା ନାହିଁ, ଠିକ ଅଛି, ଠିକ ଅଛି।
ଖାଇପାରିବ।
ଥାଉ, ଟିକେ ଥାଉ, ସମସ୍ତେ ଖାଇବେ, ବ୍ୟସ୍ତ ହନା।
ତମେ ଦିଟା କେତିକି ଭାତ ଖାଇବ? ପ୍ରତି କେତିକି ଖାଇବୁ ଆମର କହିଲୁ? ଯେତିକି ଖାଇବ ତ ସେତିକି ଦିଆହବ। ପ୍ରତି ତ ହାତରେ ଦେଖେଇଲୁ, କେତିକି ଭାତ ଖାଇପାରିବୁ? କେତିକି ଭାତ ଖାଇପାରିବୁ? ଏତିକି, ଏତିକି ଖାଇପାରିବୁ? ଅନେଇଲୁ, ଅନେଇଲୁ, ଏତିକି ଖାଇପାରିବୁ? କହିଲୁ ଦେଖିଆ ତୋ ହାତରେ। ସେତିକି ଖାଇପାରିବ? ଖାଇଦେ। ଫଟୋ ଖା, ସବୁ ବଢା ସରୁ। ଖାଲି ଭାତ ଧରି ବଇଛ, କହିବି ୟାଙ୍କର କିଛି ହେଇନି, ମିଛରେ ବସି ପଡୁଛନ୍ତି ଭାତ ଧରି। ମାଲୋ, ଖାଲି ଧୂଆଁ।
ନରମ ନରମ
ଫଟୋଟା ଉଠେଇବା କଥା, ସେ କଣ ଧୂଆଁ ବାହାରୁଛି ତାଙ୍କର, ଇଏ କଲେ, ଭିଡିଓ କଲେ।
ଧୂଆଁ ବାହାରୁଛି, ଫଟୋ ଉଠେଇବି। ସେ ଖାଲି ଭାତ ଧରି ବଇଛନ୍ତି, ତାଙ୍କର ମିଛରେ କହୁଛନ୍ତି। ସେଇ ପାଇଁ ମୁଁ ତରକାରୀଟା ହେଲେ ତାପରେ ଯାଇ ଫଟୋ ଉଠାହବ।
ଢାଳି ପକାବ ଏଥର ଆଉ।
ଆଳୁଟା ଅଧିକ।
ଚିକେନ ଝୋଳ।
ଝୋଳ ଆମକୁ ବଢା ହଉଛି, ଇଏ ଏମିତି ନାଳିଲି।
କିଏ ନାଳଉଛି?
ଢାଳିଲେ ବି ହବନି।
ଏତିକି ଢାଳିଲେ ହବନି, ସବୁ ଢାଳି ଦିଅ ବାସ୍।
ସବୁ ଢାଳି ଦିଅ, ହଁ।
ପିଆଜ ଟିକେ, ଲୁଣ ଟିକେ।
ଆଉ ଲଙ୍କା, ଲଙ୍କା ଏଇଟା ଅଛି, ଲଙ୍କା ଦରକାର ନାହିଁ। କୋଉଠି ପାଣିଟା କୋଉଠି ଅଛି? ସିଆଡୁ କୁଆଡୁ ଆଇଥିବ ବୋଧେ। ହେଇଲୋ, ଦେଖିଲେ ସିଏ ଜାଣିଦେଲା।
ରାଗ ଲାଗୁଛି।
ସିଏ କାହା ଘର ତ?
ରାଗ ହେଲାନି, ରାଗ ହେଲାନି।
ସିଏ ରାଗ ଜଳିଲେନି ଦି ଜଣ।
ଟୋଟାଲ ହେଇନି।
ପୂର୍ବି କାମ ଜଳିଗଲେଣି, ତମ ରାଗ ହେଇନି।
ଶୁଣ, ସାତଟା ଶୁଖିଲା ଲଙ୍କା, ଗୋଟାଏ ସାଧା ପାଉଡର, ଦିଟା କାଶ୍ମୀର ଚିଲି ଆଉ ପାଞ୍ଚଟା କଞ୍ଚା ଲଙ୍କା। ତଥାପି ତାଙ୍କୁ ରାଗ ହେଇନି। ସେ ଏମିତି ଆଉ ଲଙ୍କା ଖାଉଛନ୍ତି କି ଜାଣେ।
ମୁଁ ଦେବି।
ତୁ ଅନେଇଲୁ, ଏ ମାଂସ ଖା।
ନାଇଁ ନାଇଁ।
ସମାନ ଭାବରେ ଆଉ ମଟନ ଭଳିଆ ମତେ ଲାଗୁଛି।
ଚିକେନଟି କାହାକୁ ମଟନ ଭଳି ଲାଗିଲା?
ମତେ।
ଲଙ୍କା ଲୁଣ ନା କଣ ଆଣିଛୁ ତୁ?
ସେଇଠି ସମସ୍ତଙ୍କୁ ଟିକେ ଟିକେ ଦେଇ।
ଲୋ, ପିଆଜ ଆଣିଛି, ଲୁଣ ଆଣିଛି।
ଆଉ ପିଆଜ
ପିଆଜ ଦେ।
ପିଆଜ ଦେ, ଚାରି ପାଞ୍ଚ।
ହେଇ, ଇଏ ମାଗୁଛି ପିଆଜ।
ଆମକୁ ପିଆଜ
ହାତ ପାଇବନି, ସାବଣି ଆଉ ମୋ ପାଇଁ ଗୋଟେ ଦେଇଦେବେ। ଲୁଣ ବି ଦେ, ଲୁଣ ବି ଦେ।
ଲୁଣ ଆଉ ପିଆଜ।
ରାଗ ଲାଗୁଛି ଇଏ ପୁରା।
ଏମିତି ଆଡ଼େଇ ଦଉନୁ।
ପିଆଜ ତମମାନେ ଖାଉଛ ଏତେ?
ରାଗ ଟୋଟାଲି
ହେଇନି। ଶୁଖିଲା ଭାତକୁ କାହିଁ ଖାଉଛୁ? ଗୋଳଉନୁ। ସେ କଣ ଟିକେ ଟିକେ ଚାଖୁଛି, କଣ ଟେଷ୍ଟି ତୁ ଜାଣିପାରୁଛୁ?
ଥଣ୍ଡା କରୁନ, ତରତର କାହିଁ କରୁଛ?
ଶୁଖିଲା ଭାତ ଟିକେ, ପିଆଜ ଟିକେ।
ଯାହା ଭଲ ଲାଗୁଛି ସେ ଖାଉ।
ଭାତ ଖେଳଉନ ପୂର୍ବି। ବସିକି ଖାଇଥାନ୍ତ, ଏଇ କଣ ଚାରିଟା ଖାଉଛ, ତମେ ଦିଟା ଠିଆ ହେଇଛ।
ଏମିତି ଶୁଆରେ।
କଣ କହୁଛୁ ତୁ? ଧର କାମଟା କରୁନୁ, ତମ ଘରେ ତତେ ମାନେ ପାଟି କରୁଛନ୍ତି, କହୁଛନ୍ତି ତୁ କାଇଁ କାମଟା କରୁନୁ, ତୁ ଆଉ ଜଣଙ୍କ ଘରୁ ତାର ଆମ ଘରକୁ ଆସିବୁ।
ହଁ, ବୁଝିପାରିଲି, ସେ ତାଙ୍କ ଘରେ ଭଲ ଖାଇବେ। ହଁ, ବୁଝି।
ସେ କଣ ଜାଣିଛୁ ତୁ କଣ?
ରାଗ ଜମା ନାହିଁ।
ପୂର୍ବୀ ଖା।
ରାଗ ହେଲେ ପେଟ ସଫା ରହିବ ଭଲ। ମୁଁ ତତେ ଦଉଛି, ଟାଉ ଟାଉ ଗିଳି ଦବୁ, ପାଣି ପିଇଦବୁ। ଫୁଲା ଦେଖେଇବୁ, ବାଡେଇବେ କାଳେ।
ଟିକେ ରାଗ ଲାଗୁଛି, ରାଗ ଲାଗୁଛି ବା, ମନା କରୁଛି। ଜୋରେ ରାଗ ନା ଅଳ୍ପ ରାଗ?
ତମର
ଏକା ସାଙ୍ଗରେ ଆମେ
ରାଗ ମାନେ ଖାଆନ୍ତିନି ତ।
କଳା ପଡ଼ିଯିବ।
ଗିଳିଦେ ରାଗ।
ଓହୋ। ତ ଆମର ଫିଷ୍ଟ ହେଉଛି ଆଜି, ଛାତ ଉପରେ ହେଉଛି। ତ ଆପଣମାନେ ତ ଦେଖୁଥିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ଏମିତି ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଆଜି ସାଙ୍ଗମାନେ ଏମିତି ବସିଥିଲୁ, ତ ଭାବିଲୁ କ'ଣ କରିବା, ତ ଫିଷ୍ଟ ଗୋଟେ କରିଦେବା। ତ ଏମିତି ସମସ୍ତେ କିଛି କିଛି ପଇସା ଆଦାୟ କରି ଫିଷ୍ଟ କରିଦେଲୁ। ଆଜି ଚିକେନ୍ ହେଉଛି, ଭାତ ଚିକେନ୍। ତ ଏମିତି ସବୁବେଳେ ଏମିତି ଆମେ ବସା ଉଠା କରୁ, ତ ଭାବିଲୁ ଫିଷ୍ଟ କରିଦେବା, ଟିକେ ଭଲ ଲାଗିବ। ତ ବହୁତ ହାଉଯାଉ ହେଉଛନ୍ତି ପିଲାମାନେ। ଆପଣମାନେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ
ଚିକେନ ଖା। ଏତିକି ଭାତ ଖାଇଦଉନୁ, ଗୋଳେଇ ଖାଇଦବୁ। କୁରକୁର କୁରକୁର ରାଗ ହେଲେ ଗିଳି ଦଉଛୁ।
ଥରକ ତ ମରିଯାଉ।
ସେ ଜମା ପେଟ ଗଳି ଯାଉଛି, ଖାଇନି ବି ଭଲ।
ଭାତ ନେଲେ ସବୁ ସରିଯାଉଛି।
ମୁଁ କହିଲି ମୋର ଭୁଲ, ମୁଁ କହିଲି।
ରୁଟି ଖାଇବୁ? ରୁଟି ପଟେ ଏଇ ପିଲା ଯାହା ବିରକ୍ତିଆ ଲାଗେ, ଭଲ ଲାଗେ। କଣ୍ଟା ନୁହଁଟା, କାନ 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 ନା ତ କାନ କୋଉଠୁ ଆସିବ?
ଏବେ ଲୁସିରି ଆଉ ମିତୁ। କଣ ମୁଁ କଣ କହିଲି? ତମେ ଖାଇଲ
ସେ ପତର ଚିରିଦେଲେଣି ଆଉ।
ମୁଁ କଣ୍ଟା ଖାଇବ, କଣ୍ଟା ଭିତରେ ଖାଇଲେ ବଢିଆ ଲାଗେ।
ଖାଇଲନି କଣ?
ଗୋଟେ ଜିନିଷ ଫୋପଡ଼ା।
ତମେ ପା ଧତୁରୁ ଖାଉଥିଲ, କହିଲ କାନ।
ଏମିତି
ଭାବିଦେଲ କାନ।
ଏମିତି ଭାଙ୍ଗି ଭାଙ୍ଗି ଅଳ୍ପ ପୁରା ଛାଟି ଦଉଛି, ନହେଲେ ନ ନେଇ ପାରିଲେ ଥାଉ।
ପଣସ ଗଛରେ ପିଟି ହବ।
ଗଲା ଗଲା।
ଫାଟିଯିବ।
ଇଲୋ, ସେପଟା ଫାଟିଯିବ, ସେମିତି କରନି, ଫାଟିଯିବ।
ବାସ୍, ଆଉ ଟିକେ ଗୁଡେଇ ଦିଅ।
ନା ନା, ଏତିକି ଠିକ ଅଛି।
ତ ପ୍ୟାକିଂ କରିଦେଲେ ଏକାଥରେ ଗୋଟେ ସେଲୋ ଟେପ୍ ମାରି ଦେଇଥାନ୍ତ।
ଏ କଣ, ଏ କଣ?
ହଁ, କୁଆଡ଼େ?
ଏଇ ହଁ, ଛାଟି ଦିଅ।
ଜୋରେ ଜୋରେ, ହଁ, ହୋ ନା।
ମୁଁ ହାତ ତମେ
ତମେ ସବୁ ହାତ ଧୋଇକି ତଳକୁ ପଡାଅ।
ଧାଡି ହେଇକି ହାତ ଧୋଉନା ଯାଅ, ଶୁଆ ପାରା ବଣି ମାନେ ସବୁ।
ଏପଟେ ଦେଖୁନୁ, ମିତୁ ଶ୍ରାବଣ ଦେଖାଯାଉନାହାନ୍ତି।
ଆଜି କହୁଛନ୍ତି ଏପଟେ ଦେଖ ମିତୁ ଶ୍ରାବଣ।
ଚୁନୁ ଚୁନୁ କରି ମାଂସ ପକେଇ ଦେଇ।
ଟିକେ ଥଣ୍ଡା ଲାଗିଲା ଭାଇ, ଟିକେ ଦିଅ ତ ପାଣି। ଥଣ୍ଡା ଲାଗିଲା, ପାଦ ଓଦା ହେଇଗଲା।
ପାଗଟା ବିଗିଡି ଯାଇଛି।
ଚୁଇ ଯୋଉଥର କଲେ।
ତ ଏଇଠି ଖିଆ ହଉଛି ଏବେ। ସମସ୍ତେ ଖାଉଛନ୍ତି, ଘରକୁ ସବୁ ଗୋଟେ ଗୋଟେ ଆଉଛନ୍ତି। ଏଇଟା ହେଲା ପ୍ରବେଶ ରୁମ୍।
ଇଏ ହଉଛି କ୍ଲବ ଘର।
ଆସନ୍ତୁ ଆସନ୍ତୁ, ଯିଏ ଆସିବେ ସମସ୍ତେ ନମସ୍କାର କରିବେ।
ତାକୁ ଆମେ ଟିକେ ସିଙ୍ଗାଣି ପୋଛାଇଛେ, ଶ୍ରାବଣୀ ବସିଛି। ହାଇ ଗାଇସ୍, ମୁଁ ଆପଣଙ୍କର ସତ୍ୟ।
ମୁଁ ଆପଣଙ୍କ ସତ୍ୟ।
ମୁଁ ଆପଣଙ୍କର ଜାମୁନି।
ମୁଁ ଆପଣଙ୍କର କଣ?
ରାଗ ହେଇନି ପିଲା କହିଲେ।
ଚିକେନ ଯେତିକି ଆଳୁ ସେତିକି। ଆହୁରି ଆହୁରି କହୁଥିଲେ ବା, 1.5 କିଲୋ ଖାଲି ଆଳୁ। ଏ ମାଂସ